Good morning. ତ ସକାଳୁ ଏବେ ବସି ପଡ଼ିଲାଣି ଆମର ଭାତ ପାଣି। ଆଉ ଏପଟେ ରୁଟି କରିବି, ଅଟା ପକେଇଛି, ଅଟା ଦଳିବି, ଥୁଆ ହେଇଛି। କାଲି ଅଟା ଅଣା ହେଇଥିଲା, ତାକୁ ସବୁ ଡବାରେ ଭର୍ତ୍ତି କରିବା ସବୁ। ଆଉ ଫୁଲ ତୋଳାଇକି ଅଣା ହେଲାଣି, ପୂଜା ହେଇନି ଆଜି। ସକାଳ ଶୀତକୁ କିଏ ଗାଧେଇ ଆସିଲା ବେଳକୁ ଆଜି ଟାଇମ୍ ହେଇଗଲାଣି। ଆଉ ଏଇଠି ମାଉସୀ ଟିକେ ଲେଟ୍ରେ ଆଜି ଆସିଲେ, କାମ କରୁଛନ୍ତି। ମଜାମଜି କରି ଗଲା ପରେ ପୂଜା କରିକି ଜଗିଛି ଆଜି ଟିକେ। ତାଙ୍କ କାମ ଚାଲିଛି ସେପଟେ। ଆଉ ଏପଟେ ସକାଳୁ ଆମେ କ'ଣ ସବୁ ଧରି ପଳେଇ ଆସିଛନ୍ତି ଏଠି ସବୁ। ମୂଳା ଆଉ ପାଳଙ୍ଗ ଶାଗ ଆସିଛି। ହାଇ ସାଙ୍ଗମାନେ, ତ ସେ ଦେଖୁଛେ ସକାଳୁ ସବୁ ପୂଜାପୂଜି ସବୁ କାମ ସରିଲା। ଏବେ ଜଳଖିଆ ବି ସବୁ ଖାଇସାରିଲୁଣି ଆମେ ସବୁ। ତ ଏଠି ମୁଁ ଅଦା ଟିକେ ଛେଚୁଥିଲି, ଚା ଟିକେ ବନଉଛି। ଚାରେ ଅଦା ପକେଇଦେଲି, ଚାଟା ଟିକେ ଫୁଟିଗଲେ ଖାଇ ପିଇବା। ଭାତ ହେଇସାରିଲାଣି ସକାଳୁ ଭାତ ବନେଇଦେଲି। ଡାଲି ତରକାରୀ କ'ଣ ବନେଇବି ଭାବୁଛି। ଏବେ ଭାବୁଛି ସବୁ ପରିବା ସବୁ ଗୋଟେ ମିକ୍ସ ଘାଣ୍ଟ ତରକାରୀ ଗୋଟେ ବନେଇଦେବି। ଆଉ ପାଳଙ୍ଗ ଶାଗ ଆଣିଛନ୍ତି, ତାକୁ କ'ଣ କରିବି, ଡାଲି ହେଲା ବନେଇବି ଯାଉଛି। ଆଉ ଶୀତ ହେଉଛି ଜୋରସେ। ମୁଁ ପୁରା ଗଛ ହାଇଟ୍ ହେଇଗଲିଣି ପୁରା। ନାଇଁ, ଗଛଟା ମୋ ହାଇଟ୍ ହେଇଗଲାଣି। ଗରମ ଗରମ ଚା ସିଝିଗଲାଣି ପୁରା ଆମର। ଆଉ ଏଠି ଆଜି ଗୁରୁବାର, ସାଇବାବା ଟିକେ ପୂଜା କଲି, ମୁଆଁ ଟିକେ ପୂଜା କରିଦେଲି, କମଳା ଟିକେ, ମୁଆଁ ଟିକେ ସାଇବାବାଙ୍କ ପାଖରେ ଟିକେ ଟିକେ ଖାଇଛି, ଆଉ ଟିକେ ଥୁଆ ହେଇଛି, ଆଉ ଟିକେ ଗଲେ ଖାଇବା। ଆଉ ଏପଟେ କ୍ଷୀର ପଳେଇ ଆସିଲାଣି, ହେଇଗଲାଣି। ଚାଟା ଯାଉ ଛାଣିଦେବି ଯାଉଛି ଆଉ।
ବୋଇତାଳୁ।
ତ ଫ୍ରେଣ୍ଡ ଦେଖୁଥିବେ, ଏବେ ଏତିକି ପରିବା ମୁଁ ଆଣିଦେଲିଣି, ଘାଣ୍ଟ ତରକାରୀ ବନେଇବି ୟାକୁ। ଇଏ ହେଉଛି ଫଳକୋବି, ବିନ୍ସ, ସାରୁ, ବୋଇତାଳୁ। ବିକି ସବୁ ଗୋଟେ ଗୋଟେ ଦେଖାଉଛି ମୋତେ, ବାଇଗଣ, ଟମାଟୋ, ଗାଜର, ଏ ବିଟ୍ ଜାନା ଗାଜର ମୂଳା। ଆଉ ଏଇଟା ଗ୍ରୀନ୍ ମଟର ଛଡ଼େଇକି ରଖିଦେଇଛି, ଆକୁ ବି ପକାଇଦେବା। ସବୁ ପକେଇ ମିକ୍ସ ଭେଜ୍ କରି ଆଜି ପ୍ରସ୍ତୁତ ହେବ ମିକ୍ସ ଭେଜ୍ କରି। ବିକି ପୁରା ଟେକି ପକାଉଛି ତାକୁ। ଏଇ ମଜାରେ ରଖି ପକାଇ ତ ପଡ଼ିଯିବ ଚାରିଆଡ଼େ ସବୁ ଘର ଯାଉ। ମୁଁ ବସେଇଛି କ'ଣ କରି, ଇଏ ଆ ବାଟେ ପଳେଇବ ଦେରି।
ଧୀରେ ଧୀରେ ପଳେଇବ କି ଧାଇଁଗଲା।
ରଖେ। ଆହୁରି ଶାଗ ପାଇଁ କାଟି, ବାଇଗଣ ଟିକେ ବହୁତ ଟିକେ ଅଲଗା କାଟିବି।
ବୋଇତାଳୁ।
ଶାଗ ଘଣ୍ଟା କରିବି। ମିକ୍ସ ଯାକେ।
नहीं, प्योर कॉटन, बॉम्बे डाइंग कॉटन माल, कंपनी माल दीदी।
କାଇଁ ନା ଏଇଟା ମିକ୍ସ।
ଦେଖିଲେ ତ ଜଣା ପଡ଼ିବ ଦିଦି, ପିଓର କମ୍ପାନୀ ମାଲ ଅଛି, କଟନ ମାଲ।
ନା, ଏଇଟା କଟନ ନାହିଁ।
ହଁ ଦିଦି।
ଏଇଟା ଅଛି ଦିଟା।
ପିଓର କମ୍ପାନୀ ମାଲ ଦିଦି।
ଏଇଟା ଅଛି।
ଟିକେ ମିକ୍ସ ନାହିଁ ଏଟାରେ, ଦେଖେଇବି, ଟିକେ ମିକ୍ସ ନାହିଁ ଦିଦି, ଏଟା ପିଓର କଟନ ମାଲ।
ଯେ ଏଇ ଟାଇପ୍ର ଅଛି ଦିଟା, ଏଇଟା କିଣିଥିଲୁ ବାହାରୁ ଅଛି।
ପିଓର କଟନ ମାଲ।
ଆଉ କ'ଣ ଅଲଗା ଆଣିଛୁ ଦେଖ ନା, ଏଇଟା ସବୁ।
ଏଇ ଷ୍ଟାଇଲ ମାନେ ମାଲ ହବ, ଷ୍ଟାଇଲ ଅଲଗା ଆସିବ, ଡିଜାଇନ ଅଲଗା ଆସିବ, କଲର ଅଲଗା ଆସିବ।
କାଇଁ ଦେଖ, କେତେ ଲାଗୁଛି ଏଇଟା?
ଦିଦି, ଏଗୁଲା ଯୋଡ଼ା ପଡ଼ିବ 900 ଟଙ୍କା ଦୁଇ ପିସ୍। ଆଉ ଷ୍ଟାଇଲ ଦିଦି, ଦେଖ ଦିଦି, ଏ ବେଡସିଟ୍ ଗୋଟେ ଖୋଲିକି ଦେଖ, ଷ୍ଟାଇପଟା ବି ଅଲଗା ଅଛି, ଫିନିସିଂ ଷ୍ଟାଇପ୍ରେ ଭଲ ଲାଗିବ ଫିଟିଂ।
900 ଟଙ୍କା ପୁଣି 2 ପିସ୍। ଏଇଟା
ଦେଖ ଥର, ମୁଁ ଖୋଲି ଦେଉଛି।
ହବ।
ଭଲ ଲାଗିବ।
ଯେ ଯାକ ତ ନାଇଁ ବା କହୁଛନ୍ତି ନା।
ଛୁଆ, ଏଇଟା ଟିକେ ଧରଲୁ ମା, ଧର, ମୋ ଦିଦିକି ଦେଖିଦେ ଏଇଟା।
ଟିକେ ଅଲଗା ପାଲ ଟାଇପ୍ର ଟିକେ।
ନା ଦିଦି, ଏଇଟା କମ୍ପାନୀ ମାଲ ଦିଦି, ତମେ ମୁହଁ ଦେଖିକି ପଇସା ଦେବା ଦିଦି, ଜିନିଷ ବି ଅଛି ସେମିତି। ଦେଖ ଦିଦି, ପ୍ରତ୍ୟେକଟା ବେଡସିଟ୍ ଦିଦି ଭଲ ଲାଗିବ ଏମିତି ଫିଟିକି ଦେଖିଲେ ଦିଦି, ସବୁ ଷ୍ଟାଇଲ୍ ଅଲଗା ଆସିବ, କମ୍ପାନୀ ମାଲ ଅଙ୍କେ।
ଯୋଡ଼ି ଲାଗିଛି କି?
ହଁ, ଦୁଇଟା।
ଏକା ସଙ୍ଗେ ଦୁଇଟା ଅଛି, ସେଇଠି କଟା ହବ। ଏମିତି ଲମ୍ବା ଚାଉଳ ଛୁଆ ଧର ଟିକେ ଧରିଦେ ଭାଇ। ଏମିତି ଲମ୍ବା ଚଉଡ଼ାରେ ଦୁଇଟା ଆସିବ, ଏମିତି ଲମ୍ବା ଚଉଡ଼ାରେ ଦୁଇଟା ଆସିବ। ଠିକ ଅଛି, ବଡ଼ ବଡ଼ ବେଡସିଟ୍ ଅଛି ନା।
500 ଟଙ୍କା ଦବ ଦଉନ କଣ?
500 ଅଧିକ ହେଇଯାଉଛି।
ହୁଁ, କ୍ୱାଲିଟି ବେଡସିଟ୍ ଦିଦି, କମ୍ପାନୀର ମାଲ, ବମ୍ବେ ଡାଇଂ ସୁତିର ମାଲ।
କ୍ୱାଲିଟି କାଚ ଦେଲେ କଲର୍ ଉଠି ଯାଉଛି।
950 ଟଙ୍କା ରେଟ୍ ଅଛି ଗୋ ଦିଦି ଦୁଇଟାରେ।
200 ଲେଖେ 400 ବେଳକୁ ପଳବା।
ହଁ ଦିଦି, ତମ କୁହ, ତମେ କହିବାକୁ କ'ଣ ଅଛି କି ଅଙ୍କଲ?
ଗୋଟେ ଗୋଟେ।
ତମେ କହିବ, ମୁଁ ରାଗିବିନି। କୁହ ଆଉ ତମେ ଯାହା କହୁଛ।
ବେଡସିଟ୍ କି?
ଏ ସୁନ୍ଦର ଦୃଶ୍ୟ ହେଲା ବଢ଼ିଆ ନାଇଁ ଏ ଏ କଲର୍ଟା
ନାଇଁ କି ସେ ଆହୁରି ଆସିବେ, ପାଖରେ ରଖିଛ। ସେ ଆସିବେ, ଯାହା ପାଖରେ ରଖିଛ ସେ ଆସିବ।
ଏଇଟା ମିଶିଗଲା, ଏଇଟା ଦୃଶ୍ୟ। ଏଇଟା ପକେଇଲେ ଫୁଟିକି ଫଟୋଟା ଦୁଶିବ।
ଠକରା ପଡୁଛ, ଆଉ ଥରେ ଠକରା ପଡ଼ ବୁଝିବ। ଆଉ ବ୍ୟାଗ ବେଡସିଟ୍ ଏକା କହୁଛ ତ ବ୍ୟାଗ ସମୟ ସବୁ ମାଲ ଫ୍ରି ଦେଇଥିଲି, ସେଇ ମାଲ ଆମ ପାଖରେ ଏକା ହଉଛି।
ତ ଫ୍ରେଣ୍ଡ, ଦେଖୁଥିବେ, ପ୍ରେସର କୁକର୍ ପକେଇଦେଲିଣି ମୁଁ ତରକାରୀ, ସବୁ ପରିବା ପକେଇଦେଲି, ଫୁଟାଫୁଟି କରିଦେଲି, ଲୁଣ ହଳଦୀ ଗୁଣ୍ଡ ସବୁ ପକେଇକି ଘୋଡ଼େଇ ଦେବି ଆକୁ ଏବେ। ସେପଟେ ବାହାରେ ସେ ବେଡ଼ସିଟ୍ ବାଲା ଆସିଥିଲେ, ତା ପାଖରେ ଦେଖି ଦେଖି ଟାଇମ୍ ହେଇଗଲାଣି, 12:30 ହେଇଗଲାଣି ତରକାରୀ ବସେଇଲା ବେଳକୁ। ଆମ ଖଟକୁ ସେ ବେଡ଼ସିଟ୍ ମାପ ହେଉନି। ସେ ଲୋକ ଯେ କହୁଛି ଖାଲି ତମ ହାତରୁ ମୁଁ ଅନୁଗୁଳ କରିବି କହୁଛି, ଖାଲି ଅନୁଗୁଳଟା ରଖନ୍ତୁ, ଅନୁଗୁଳଟା ରଖନ୍ତୁ, ବେଡ଼ସିଟ୍ଟା ମାପ ହେଲେ ତ ଖଟକୁ ରଖୁ ଆମେ। ଏମିତି ହେଇ ତାକୁ ବଡ଼ କଷ୍ଟ ସିଆଡ଼େ ପଠେଇଲୁ, ନାଇଁ ରଖୁନି ଯାଲି। ଆସିଲି, ତରକାରୀ ବସେଇଲି, ଯାଉଛି ଶାଗଟା ବସେଇଦେବି ଏପଟେ, ଶାଗଟା କାଟି ଦେଇ ଯାଉଛି। ଭଲ।
କିଏ ହେଲେ ଏଇଟା?
କଣ ଭ୍ଲଗ ଚାଲିଛି ନା?
ହଁ, ଦେଖ ଦେଖ, ମୋଡ଼ାକ ଦେଖ, ଚିହ୍ନିବାର ଲୋକ ତତେ।
ଦେଖିଏ ନେଇଲା।
ହଁ,
ଏଇଟା ହଉଛି ମୋ ସାଙ୍ଗର ଝିଅଟା ଏଇଟା।
ଘର ଆଡେ ବାକି ଆସୁନ।
ହଁ, ତୁ ଆଉ ନା ଆଉ।
ମୁଁ ଆସିନି ତ।
ଆଉ କଣ?
ଡାକିଲୁ, ଆଜି ତ ଡାକିଲୁ ମତେ।
ହଁ ପରା, ଆଜି।
ଆଜି ହେତୁ ପଡ଼ିଲା ନାଇଁ?
ହୁଁ।
ତୋ ମମି କହ ରୋଷେଇ କରିଛ ଯିଆ।
ଆସ, ଚାଲ ଯିବା ଏବେ, ଚାଲ ଯିବା।
ଆରେ, ତୋ ମମି କେବେ ଧରି ଆଉନୁ ମାତ୍ର।
ତା ମମି ତୋ ମମିର କାମ ସରିନି ନାଇଁ?
ତ କାମ।
ହୁଁ, ମମି ବେଶୀ ଲାଜ କରୁଛ ନାଇଁ ଲୋ?
ଲାଜ କାହିଁ କରିବ? ବ୍ରହ୍ମପୁର ଝିଅ ଲାଜ କାହିଁ କରିବ ରେ, ନାଇଁ ନା?
ମୁଁ ଘର କେବେ ଦେଖିନଥିଲି, ମୋବାଇଲରେ ଏକା ଦେଖିଥିଲି।
ହଁ, ଇଏ ଭଲ। କାଇଁ ଆସୁଥିଲୁ ଗୋଟେ ଦି ଭାଇ?
ମଟନ ଭୋଜି, ମଟନ ଭୋଜି।
ଦି ଭାଇ ଭଉଣୀ ଆସିଥିଲା ପରା ଗୋଟେ ଥର। ହୁଁ।
କେବେ ଆସିଲା? ଆର ବର୍ଷ।
ଆର ବର୍ଷ ଆସିଥିଲା ପରା, ପିଲା ହେଇଥିଲା ନାଇଁ?
ପିଲା ହେଇଥିଲା ଆର ବର୍ଷ, ଗୋଟେ ପିଲା ହେଇଯାଉଛି।
ଆ ମୋର ଖାଇକି ପଳଉଥା ଆଜି।
ନା।
ହଁ କି?
ମୁଁ ଖାଇକି ଆଇଲି, ମୁଁ 10ଟା ବେଳୁ ଖାଇଲି।
କଣ ଖାଇଲି?
10ଟା ବେଳୁ ଖାଇଥିଲି।
ତମେ ଦିନ ନାହିଁ।
ଶୀତ କରୁନି ଲୋ ତତେ?
ଖାଇଥିଲୁ ଯେ, ଏବେ ତ ଘଣ୍ଟା ହେଲାଣି ଆଉ।
ପେଟ ଗରମ କରେ ସ୍ୱେଟର ପିନ୍ଧି।
ନାଇଁ, ତତେ ଶୀତ କରୁନି?
ଶୀତ କାହିଁ? ଗାଧେଇ ପଇଲା କି ଶୀତ?
ହେଲେ ହେଲେ।
ନ ଗାଧେଇ ଆଗରୁ ଶୀତ ନାଇଁଲା।
ତମେ ନ ଗାଧେଇଲେ କାହା ଦୋଷ?
ଗାଧଉନି ପୁଣି, ସବୁଦିନ ଗାଧଉଛି।
ଥଣ୍ଡା ପାଣିରେ ନା ଗରମ ପାଣିରେ?
ଦିଟା ଯା ମିଶେଇ ଗାଧଉଛି।
ଗରମ ଥଣ୍ଡା।
ଆଉ କଣ ଲେଖା ହେଇଛି ଦେଖେ।
ଆଉ କଣ ଲେଖା
ଏ ଡ୍ରଇଂଟା କିଏ କରିଛି କହୁନୁ?
ତମେ।
ହୁଁ, କେମିତି ଜାଣିଦେଲୁ ନାହିଁ?
ହେଲେ ଆଦର୍ଶରେ ଏଣ୍ଟ୍ରାନ୍ସ ଦଉଲା।
ଭଲରେ ପଢ଼େ।
କହିଲା ଖାଉନି କିଛି ଆଉ।
ତାଙ୍କେ ତ ସବୁ ଖାଇ ଦଉଛନ୍ତି, ମୁଁ କଣ ଖାଇବି?
ତୋ ମମି ଖାଇ ଖାଇ ମୋଟା ହେଇଗଲାଣି, ତୁ ପୁଣି କିଛି ଖାଉନୁ ଆଉ ଏଣ୍ଟ୍ରାନ୍ସ ଦବ।
ଏଇଟା କିଏ ବନେଇଛି ଏଇଟା?
ସେଇଟା ବାବୁଲ ଭାଇ।
ଇସ୍, କାନ୍ଥରେ ପେଣ୍ଟିଂ।
ହୁଁ, ହେଲା ବଢ଼ିଆ।
ଦେଖ, ଆମ ଘର ଦେଖିନଥିଲା ତ ଇଏ କହୁଛି ଭିଡ଼ିଓରେ ଦେଖିଦେଇଥିଲି। ମୁଁ କହିଲି ଏବେ ଅରିଜିନାଲ ଟିକେ ଭଲ ଦେଖିଦେଲି। ଦେଖିଦେ, ଶାଗ କରିନିଲା ଥୁଆ ହେଇଛି। ସେ ବେଡ଼ସିଟ୍ ବାଲା ପଳେଇଲା, ତା ସାଙ୍ଗରେ ଭଲ ଭଲ ହେଇ ଟାଇମ୍ ହେଲା ମୋର ଆଜି।
କି ସ୍ପେଶିଆଲ ଶାଗ!
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ।
ଏଇଟା ସିଝିଗଲାଣି, ଶାଗ ପକେଇବା।
ଇନା ଖାଇଦେଲେ ହବନି?
ହୁଁ, ଏମିତିଆ ଖାଇବା ପଡ଼ିବ। ସିଝିଗଲାଣି, ଖାଉ କଣ କେମିତି ହବ?
ଆହୁରି ଘାଣ୍ଟା ହଉଛି ତାଇରେ।
କଂସ ଟିକେ ରହିଲା ନା?
ହୁଁ।
ହଁ।
ମୁଁ କଲା ଭଳିଆ ଲାଗିବ, ସାଙ୍ଗ ଯାକ ହଁ ରେ ହେଲ୍ପ।
ଅଦାରେ, ଏ ଅଦାରେ କହୁଛି, ଶାଗରେ ରସୁଣ ପକଉଛନ୍ତି ବୁଝିଲି ନା? ରସୁଣ ଛେଚି ପକଉଛନ୍ତି, ଇଏ ଅଦା କରି ପକେଇ ଦେଇଛି ମତେ।
ରସୁଣ ସରିଲାଣି, ଅଦା ପକେଇଦେ ଆଜି।
ଯୋଉଟା ହେଲେ ତ ଗୋଟେ ଏକା ଆଉ।
ଆଦା ରସୁଣ।
ସେଇ ଗୋଟେ ଟେଷ୍ଟ ଆଇବ ଆଉ।
ହଉ, ଆଉ ଟିକେ ଏଇଟା ସିଝିବ, ତାକୁ ଦେଇଦବା।
ମୋ ହାତରେ ପକେଇଲେ ଗୋଟେ ଟେଷ୍ଟ ଆଇଗଲ, ତୁ ଜାଣିନୁ।
ହୁଁ, ତତେ ବେଶୀ ରାନ୍ଧିବା ଅଛି ଆଉ।
ଆଉ କ'ଣ ମ୍ୟାଗି ବନେଇ ଦଉଛୁ ଜାଣିପାରୁନୁ କିଏ?
କି ବାସ୍ନା ହଉଛି? ଶାଗ ବାସ୍ନା ହଉଛି। ଆଉ ଆପଣ ବାହାଘର ଦେଖିବ ନା।
ହଁ, ଦେଖିଲି।
ଭିଡ଼ିଓରେ ତ ସବୁଦିନ ଦେଖାଯାଉଛି, ତୁ ଦେଖୁ ଆଉ କ'ଣ।
ଏଇଟା ବି ଦେଖିଥିଲି।
ଏଇଟା ତ ଆମର ଆଇଁଷ ଫାଇଁଷ ରୋଷେଇ ହଉଛି ଆଉ ବାରି।
ଏଇଆ ସବୁ ଡେଲି କାର୍ଯ୍ୟକ୍ରମ ଯା।
ଘର ଖୋଲା ମେଲା ଖାଲି।
ତମେ ଏଇଆଡ଼େ ପଳେଇ ଆସ ବା, ତିଆରି କରୁଛ। ଇଆଡ଼େ ଅଛି ବାରିପଟେ।
ଦୀପାବଳି ଦିନ ଏଇଟା ଏକା ରହୁଥିଲେ।
ହୁଁ ହୁଁ ଦୀପାବଳି ଏପିସୋଡଟା ଭଲ ହେଇଥିଲା ନା? ତୁ ଲାଇକ୍ କମେଣ୍ଟ କରୁଛୁ ନା ନାଇଁ?
ହଁ, ଲାଇକ୍ କରୁଛି।
କମେଣ୍ଟ ଦେ ଏଥର।
କମେଣ୍ଟ କଣ ଦେ?
କମେଣ୍ଟ ଦଉ, ଆଣ୍ଟି ବଢିଆ କରୁଛ ଆଣ୍ଟି, ଏଇଟା ରୋଷେଇ କର।
କଣ ଯେ? କିଏ କହିଲା ମୁଁ ଚାଇନାରୁ ଆଇଛି?
କିଏ କହିଲା? ହଁ।
ହଁ, ସେ ଦେଖୁଥିଲି।
ଫାଷ୍ଟ ବବୁଲୁ ଭାଇ କରୁଥିଲା।
କିଏ କୋଉଠୁ ଦେଖୁଛ?
ଆମେରିକା।
ମୁଁ ଆମେରିକା, ମୁଁ ବ୍ରାଜିଲ, ହ୍ୟୁଷ୍ଟନ, ନର୍ଥ ଆମେରିକା, କେତେ ସବୁ ଆଇଥିଲା କମେଣ୍ଟ।
ବବୁଲୁ ଭାଇ କଲା।
ଦେଖ, ଆମର ଗେଣ୍ଡୁ ଫୁଲ ଫୁଟିଛି।
ଫୁଲ ଗୋଟେ।
ମାର୍ଗଶିର ମାସ ପରେ ଗେଣ୍ଡୁ ଫୁଲ ଫୁଟୁଛି ଆମର।
ହଁ, ବାରି ଦେଖ ପୁରା।
ଦେଖ, ଆମର ମଶାଟେ ଥିଲା, ଦେଖିଥାନ୍ତୁ ଯେ ଛଡ଼ା ହେଇଗଲା।
ଆମ ଘରେ ତ ଦିନ ଗୋଟେ ମଶା ପଡୁଛି।
ଡେଲି ଆମର ଏ ପଡୁଛି।
ଆମର ଗୋଟେ ଦିନ ଚାରିଟା ମୂଷା ପଡ଼ିଥିଲା ମା।
ବଡ଼ ଜନ୍ତାଟା।
ବଡ଼ ଯନ୍ତାଟାରେ। ଦେଖ ବାରି, ଦେଖ ବାରି, ଯାଉଥିବ ହେଲେ ସରି ନଥିବ ଯେ ରାତିରେ ଆଉ ଗଲେ ବିଲୁଆ ଦେଖ।
ପୁରା ସେତେ ବାଟ ଯାଇଛୁ ପୁରା।
ରାତିରେ ବିଲୁଆ।
ହୁଁ।
ଦେଖୁଥିବେ, ପାଳଙ୍ଗ ଶାଗ ଘଣ୍ଟା ହେଇଗଲାଣି ପୁରା। ପାଳଙ୍ଗ ଶାଗଟା ପୁରା ହେଲ୍ଦି, ଖାଇଲେ ବଢ଼ିଆ ଦେହକୁ। ଏଇଟା ଶୀତ ଦିନେ ମିଳେ, ଏଇଟା ବଢ଼ିଆ ଲାଗିବ। ଅନ୍ୟ ଦିନ ବି ମିଳେ, ମାତ୍ର ଆମର ଏଠି ଶୀତ ଦିନ ଆଗେ ଆସେ ନାଇଁ ପାଳଙ୍ଗଟା। ଆସିଥିଲା ମୋ ସାଙ୍ଗର ଝିଅଟା ସୁଦଷ୍ଣା। ସୁଦଷ୍ଣା ଯିଏ ସାଙ୍ଗ ଯିଏ ମୋର, ସିଏ ବି ପୁରସ୍ତମରେ ବାହା ହେଇଛି। ଦୁଇ ଜଣ ମିଶିକି ଆମେ ପୁରସ୍ତମରେ ରହୁଛୁ। କେତେବେଳେ ଟାଇମ୍ ହେଉନି, ତାର କାମ ସରିନି, ମୋ କାମ ସରିନି, ଆମେ ମିଶି ପାରୁନୁ ଦୁଇ ଜଣ ଜାଗା। ତ ସେ ବହି ନ ବୋଲି ଆସିଥିଲା, ପଳେଇଲା ସିଏ। ଟିକେ ଆସିକି ବୁଲିକି ଦେଖି ପଳଉଛି, କେତେବେଳେ କେମିତି ଆସିଥାଉଛି। ଆଜି ଦେଖିଲି, ଭିଡ଼ିଓ ଦେଖିଲି, ଆପଣମାନଙ୍କୁ ସାଙ୍ଗମାନେ ଦେଖିଥିବେ ଜାଣିବେ, ସୁଦର୍ଶନ ସବୁ ଚିହ୍ନିବେ। କାର୍ତ୍ତିକଟା କାର୍ତ୍ତିକେଶ୍ୱରୀ ଦେଖିଲେ ଜାଣିବେ ସୁଦର୍ଶନ ଝିଅ ସେଇଟା। ଚାଲ, ଘଣ୍ଟେ 40 ସାଙ୍ଗେ ଖାଇବା ପରା ନାଡୁଛୁ।
ଖାଇବା, ଖାଇବା, ଖାଇବା।
ନା, ଖାଇବ, ଚାଲ, ଆଉ ଟିକେ କାମ ସାରିବା। ତ ବିକି ପାଇଁ ବାଢ଼ି ଦେଉଛି ଖାଇବାକୁ, ଘଣ୍ଟେ ଅଧେ ହେଲାଣି। ଆଉ କ'ଣ ଦେବି ତତେ? ଆଜି ସବୁ ପ୍ରେସର ମାଡ଼ ହେଇଯାଇଛି ଆଜି। ତରକାରୀ ଶାଗ ଟାଇମ୍ ହେଇଗଲାଣି, ସବୁ ପ୍ରେସରରେ ପକେଇକି ଆଜି ଘାଣ୍ଟି ଦେଇଛି ତରକାରୀଟା ବି ହେଲେ। ଡାଲି ପକେଇନି ପରା?
ନାଇଁ।
ଆଉ ଗୋଳେଇକିରି ଖାଇଯା ଆଜି ତରକାରୀ ଶାଗ। ତ ଫ୍ରେଣ୍ଡସ୍, ଏବେ ବାଢ଼ିଦେଲେଣି ମୁଁ ଖାଇବା ପାଇଁ। ବିକି ରଖିବା ଚାଲିଛି ଏଠି। ଏଇଟା ମୋର, ଏଇଟା ଆଙ୍କ ପାଇଁ ବାଢ଼ିଦେଲେଣି। ତାର କ'ଣ କମ୍ପ୍ୟୁଟର କାମ ଚାଲିଛି ସେଠି। ଆସ, ଥଣ୍ଡା ହେଇଗଲାଣି ସବୁ। ହଁ, କହି କହି ତ ଘଣ୍ଟାଟରେ ବାହାରି ସେଠୁ। ଆଉ ଏବେ ଯାଉଛି ଗ୍ୟାସ୍ଟା ଟିକେ ପୋଛାପୋଛି କରିଦେଇକି, ରୋଷେଇ ସରିଲା ପରେ ପୁରା ଅସନା ହେଇଯାଉଛି, ଗ୍ୟାସ୍ଟା ଟିକେ ପୋଛିଦେଲେ ଭଲ ଲାଗିବ।